ଶାଗ ଗୁଡ଼ା କାଟୁଛନ୍ତି।
ତ ସରିବନି ଆଉ।
ପୁଅ ଶୁଆ ହେଇଛି ତ। ମୋତେ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଫାଇନାଲି ଆମେ ଆସିକି ହାଇଦ୍ରାବାଦରେ ପହଞ୍ଚିଗଲୁ ସକାଳୁ ସକାଳୁ। ଯାଇକି ବାପା ତ ଡ୍ୟୁଟି ଆଜି ଯିବାର ଥିଲା ସକାଳୁ 2 ତାରିଖରେ। ତ ଏବେ ଦେଲେନି ଫୋନ୍, ମାଗିଲି ନାହାନ୍ତି କ'ଣ ଦେଲେନି, ସେ ନେଇକି ପଳେଇଥିଲେ। ଆଉ ଯାଇକି ଏମିତି ଆସିକି ତ ପହଞ୍ଚିଗଲୁ। ଯାହାକି ମୁଁ ତ କହୁଥିଲି ଆପଣଙ୍କ ବାଟରେ କି ପ୍ରୋବ୍ଲେମ୍ ହେଇଥିଲା କି 4ଟାରେ ଆମେ ଆସିକି ପହଞ୍ଚିବା କଥା, ହେଇଗଲା 6:30। କାହିଁକିନା 4ଟା ବେଳକୁ ତ ମାନେ ଆମର ପୁରା ମାନେ ଆଉ 13 କିଲୋମିଟର ଆମ ଘର ଅଛି। ତ ଟିକେ ପେଟ୍ରୋଲ ସରିଗଲା। ଯାହାକି ସାର୍ ଆସିଲା ବେଳେ ଗାଁଟା 5000 ପକାଇଥିଲେ, ପୁଣି ମଝିରେ 1500 ଟଙ୍କାର ପକାଇଥିଲେ, 2000 ଟଙ୍କା ପକାଇଥିଲେ, ଆମେ ପଳେଇ ଯାଇଥାନ୍ତୁ। 1500 ଟଙ୍କାର ପକାଇଥିଲେ, କହିଲେ ଯିବ ହରି ବୋଲିକା, କିନ୍ତୁ ଯାଇକି ବାଇପାସ୍ ରୋଡ଼ରେ କିନା ହିଁ ସରିଗଲା। ରାତି 4ଟାରେ ପୁଣି ଚିଙ୍କୁ ଫୋନ୍ କଲା, ପୁଣି ଚିଙ୍କୁ ଯାଇକି ନେଇକି ଗଲା ତେଲ। ତେଲ ଗଲା ପରେ ପକେଇକି ସେଠି ଯାଇକି ଆମେ ଆସିଲୁ। ତ ଯାହାକି ସମସ୍ତେ ଆସିକି ଆଉ ଭଲ ଭରେ ପହଞ୍ଚିଗଲୁ। ପହଞ୍ଚିକି ସମସ୍ତେ ଡ୍ୟୁଟି ଗଲେଣି ହେରି, ପିଲାମାନେ ସବୁ ସ୍କୁଲ ଗଲେ। ଆଉ ତଳେ ପୂଜା ବି ସରିଗଲାଣି। ମମି ସବୁ ମୋର ଏଠି କଢ଼ାକଢ଼ି କରୁଛନ୍ତି କ'ଣ ସବୁ ଆସି ଯାଇକି ତିନି ଚାରି ଘରୁ ଆଇଛି, ଯାଇକି ଆମ ଘରଠୁ ଆଇଛି। ଆଉ ଆମ ଯେଉଁ ନାନୀ ନଣନ୍ଦ ଆସିଥିଲେ, ଦେଖ ଭାଇ ନାନୀ, ସିଏ କ'ଣ ଦେଇଛନ୍ତି ସାରୁ ଚାଉଳ ବଜାର କ'ଣ ସବୁ। ଆଉ ମମି କ'ଣ ମାମୁଁ ଘରଠୁ କ'ଣ ଯୋଡ଼େ ପରିବା ଆଣିଛନ୍ତି। ସେଠୁ ଆମେ ଯେତେବେଳେ ଗାଁକୁ ଯାଇଥିଲୁ ଚିରାମରଠୁ ମା ଦେଇଥିଲେ କ'ଣ ସବୁ ସାରୁ, କଦଳୀ, ଲେମ୍ବୁ ଫେମ୍ବୁ କ'ଣ ସେ ସବୁ ଦେଇଥିଲେ। ଏମିତି ହେଇକି ପୁରା ଚାରି ପାଞ୍ଚ ଘର ସବୁ ହେଇଛି। ସବୁ ବସିକି ସବୁ କଢ଼ାକଢ଼ି କରୁଛନ୍ତି ସବୁ। ତରକାରୀ ବସିଗଲା, ଭାତ ହେଇଗଲାଣି, ଡାଲି ବସିଛି। ମମି ତ ଟିକେ ଭେଣ୍ଡି ଆଳୁ କାଟି ଦେଇଛନ୍ତି, ବାପାଙ୍କ ପାଇଁ ଭଜା ହେଲେ ଏବେ 8ଟା ହେଇଯିବ। ବାବା ଏଇ ତ ଭାଇ ଡାକିଦବ, ଭାଇକି ଡାକିଦବ ଏଠୁ। ଟିଫିନ I ପାଣି ପିଇଦବ। ଆଉ ଯାଇକି ଆସ ଯା। ସାଙ୍ଗେ ସାଙ୍ଗେ ଆଇଲେ ବାପାଙ୍କ ଟିଫିନ୍ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ପୁଣି ଫ୍ରେଶ୍ ହେଇକି ପିଲାମାନେ ସବୁ ସ୍କୁଲ ଗଲେ। ପୂଜା ସରିଗଲା, ପିଲାମାନେ ସ୍କୁଲ ଯାଇ ସାରିଲେଣି, ପୂଜା ସରିଗଲା। ସିଏ ସବୁ ପଢ଼ାପଢ଼ି କରୁଛନ୍ତି। କୋବି ଗୁଡ଼ା ଟିକେ ଲାଗି ଲାଗି ଯାଇଛି, ମାନେ ଇଏ ହେଇକି ଗାଡ଼ିରେ ଏତେ ବାଟ କଚି କଚି ହେଇକି ଆସିକି। ଏଗୁଡ଼ା ସବୁ ଏଇଟା କ'ଣ ଚାଉଳ ଭଜା ଦେଇଥିଲା ବୋଉ, ଏଇଟା ଚାଉଳ ଭଜା। ଏଗୁଡ଼ା କ'ଣ ବାଇଗଣ, ଏଇଟା ନଡ଼ିଆ, କ'ଣ କାନ୍ଦିଆ ନାନୀ ଘରଠୁ ଆଇଥିଲା ଯେ 5ଟା ମିଠା କାନ୍ଦିଆ ଆଇଥିଲା। ଏଗୁଡ଼ା ଶିମ୍ବ, ଆଉ ଏଇଟା ସବୁ ଶାଗ, କୋଶଳା ଶାଗ। ମମି ଯେଉଁ ବାଛୁଛନ୍ତି ସବୁ କୋବି, ଫୁଲକୋବି, ବନ୍ଧାକୋବି ଆଉ ଅରୁଆ ଚାଉଳ ତ ସବୁ ବୋଉ ଦେଇଥିଲା। ଏଇଟା କ'ଣ ଚାଉଳ ଭଜା ବୋଧେ କ'ଣ, ଏଇଟା ନାନୀ ଦେଇଥିଲେ। ଆଉ ଏଇଟା କଖାରୁଟା ଆମେ କିଣିକି ଆଣିକି ଆଇଲୁ ବାଟରୁ। ଆଉ ଏଠି ସାରୁ ଦେଖିବାରେ ମମିକି ତ ସାରୁ ଭଲ, ଯାଇକି ନାନୀ 2ଟା ସାରୁ ଦେଇଛନ୍ତି। ଏଇଟା ଗୋଟେ କ'ଣ ଶଙ୍ଖ ସାରୁ ବୋଧେ, ଏଇଟା ଗୋଟେ ଅଲଗା ସାରୁ, 2ଟା 2 ପ୍ରକାର ସାରୁ ଦେଇଛନ୍ତି। ଆଉ ଆମର ମା ବି ଦେଇଛନ୍ତି ସାରୁ। ଏଇଟା କ'ଣ ହେଲା କେଜାଣି?
ଏଇଟା ଅଛି ବେଗ୍ ଖୋଲା ହେଇକି, ଆଉ ଗୋଟେ ବେଗ୍ ଅଛି।
ବେଗ୍ ଆଉ ଗୋଟେ ଅଛି।
ଏଇଠି ଗୋଟେ କୋବି।
ଏଇଠି ଏଇଠି ଆଇଲି, ଗଳି ଯାଇଥିଲା। ମାଲୋ, ଏଇ ଫୁଲକୋବି କାଳେ 7 8ଟା ଖଣ୍ଡେ, 6 7ଟା ଖଣ୍ଡେ, ବନ୍ଧାକୋବି ଗୋଟେ। ଏଇନା କେତେ ଦିନ କୋବି କ'ଣ ହଁ ପକୋଡ଼ା କରିଦେଲେ 2 ଦିନ ସରିଯିବ। ଭଜା ଭଜି କଲେ, ତରକାରୀ କଲେ ସରିବ। ଏଇଟା ହେଉଛି ମାଉସୀ ଦେଇଛନ୍ତି ମୁଆଁ ଆଉ ପଦନପୁର ମାଉସୀ ମୁଆଁକୁ ଆଉ ମୁଢ଼ି ଯୋଡ଼େ। ଏଥିରେ କ'ଣ ମାଇଁ ଦେଇଛନ୍ତି, ମଝାଣି ମାଇଁ ଆମର ଖୁଦ ଭଜା। ବାପା ତ ଖୁଦ ଭଜା, ଚାଉଳ ଭଜା ଭଲ ପାଆନ୍ତି, ହେଲେ ସବୁ ଆଇଛି। ଏଇନା ବର୍ଷା ପଳେଇଯିବ ସବୁ ଯାକ।
ଆଉ ଯୋଉଠି ଚାଉଳ ଭଜାରି କରୁଛୁ ମାମା।
ଏଇଟା ଆମ ସାନ ମା ଦେଇଛନ୍ତି। ଏଇଟା ଆମ ସାନ ମା ତ ଯେତେବେଳେ ହେଲେ ସେ ଯାଆନ୍ତି ବାପା, ସେ ଦିଅନ୍ତି। ସାନ ମା ଆମର ଏଇଟା ଦେଇଛନ୍ତି। ମାନେ କେତେ ଘରୁ ଆଇଛି ଦେଖୁଥା, ମାନେ ଆମ ଘରଠୁ ଆଉ ମାନେ ମମିଙ୍କର, ମାନେ ମମିଙ୍କ ଘର, ମାନେ ମାମୁଁ ଘରଠୁ ଆଉ ମାଉ ଶାଶୁ ଘରଠୁ ଆଉ ଆମ ନଣନ୍ଦ ଘରଠୁ ଆଉ ମାନେ ଆମ ଶାଶୁ ଘରଠୁ, ମାନେ ଯେଉଁ ଆମର ଅଛନ୍ତି ସାନ ମା, ମାନେ ଆମ ମମିଙ୍କର ସାନ ଶାଶୁ, ଖୁଡ଼ି ଶାଶୁ, ମାନେ 5-6 ଘରୁ ଏକାଥରକ ଆଇଛି। ଏଇ ସାନ ମା ତ ଆମର ଚାଉଳ ଭଜା ଯୋଡ଼େ ଆଉ କ'ଣ ଦେଇଥିଲେ, ଲେମ୍ବୁ। ସାନ ମା ଚାଉଳ ଭଜାକୁ ଲେମ୍ବୁ ଦେଇଥିଲେ। ଆମ ମା ଦେଇଥିଲେ ସାରୁ ଆଉ କ'ଣ କଦଳୀ, ସାରୁ କଦଳୀ ଆଉ ଭଣ୍ଡା। ଏଗୁଡ଼ା କ'ଣ ସବୁ ଶାଗ ଫାଗ।
ବାରି ଧନିଆ ପତ୍ର ମାମୁଁ ଦେଇଛନ୍ତି। ମାଇଁ ପିତା ଶାଗ କିଣିଥିଲା, ତାକୁ ବାଛି ଦେଇ ଦେଇଛି, କହିଲା ଦିନଟେ ତମର ହେଇଯିବ।
ଥରଟେ ହେଇଯିବ।
ଏଇଠି
ଏଇଟା ଆମର ଦେଇଥିଲେ ମା ଆମର।
ମାଇଁ ରଖି, ମାମୁଁ ରଖିଥିଲେ, କହିଲେ ତଳ ଗୁଡ଼ାକ ଟିକେ ଇଏ ହେଇଯାଇଛି, ଏଗୁଡ଼ା କ'ଣ ହବ।
ଏଟା କଦଳୀ, କଦଳୀ ନା କଷି କଷି ହେଇଥିଲା।
ମାମୁଁ ଘର ଏଇଠି।
ମାମୁଁ ଘର ଦେଇଥିଲେ କ'ଣ ବାଇଗଣ, ବିନ୍ସ, ଏଇଟା କ'ଣ?
ଆଇଁଷ ଡବା।
ଓ ଶୁଖୁଆ, ମମିଙ୍କର ଫେଭରେଟ୍। ଆଉ ଏଟା କ'ଣ ଭଣ୍ଡା। ଭଣ୍ଡାକୁ ମନା କରିଥିଲି, ମୁଁ କହିଲି ମମି ଆମର କ'ଣ ହେବ ଭଣ୍ଡା ଆଉ ଦେଇଦେବ ବୋଲି, ସେ ଆମ ଏଠି ସବୁ ଦେଇଦେଇଛି ନା ବଡ଼ ଦୁଇଟା ଭଣ୍ଡା, ବାଇଗଣ, ସାରୁ ଆଉ
ଲେମ୍ବୁ।
ଲେମ୍ବୁ ଫୁଲୁଅରା ହେବ। ଏଟା ଆମର ସାନ ମା ଗଲେ ଗଛ ଲେମ୍ବୁ ଦେଖାଯାଉଛି ବଡ଼ ବଡ଼ ତ, ପାଣି ଫାଣି ବାହାରୁଛି କେମିତି କ'ଣ। ସଇଲା ସବୁ ଜିନିଷ ଯାକୁ ସବୁ ସେଟ୍ କରିବାକୁ ଏଇନା ଗୋଟେ ଘଣ୍ଟା ଲାଗିବ। ତାକୁ ସେଟ୍ କରୁ କରୁ ସେ ଗୋଟେ ଘଣ୍ଟା। ଆଣିବା ଯେତିକି କଷ୍ଟ ନୁହଁ, ତାକୁ ଥୋଇବା ଯେତିକି କଷ୍ଟ। ସବୁ କେଉଁଠି ଖୁନ୍ଦା ଖୁନ୍ଦି କରି ହେଲେ ଗୋଟେ ଦେଇଥିଲି ଆଉ।
ଘର ଗଛରେ ନୂଆ ବାଇଗଣ ହେଇଥିଲା। ଆମ ଗଛରେ ଗୋଟିକ ହେଇଥିଲା, ଝିଅ ତମେ ନେଇଯା, ମାଙ୍କଡ଼ ଖାଇ ଦଉଛନ୍ତି।
ଏଟା ପଡ଼ିବନି ଫାଷ୍ଟ ଦେଇଛ ନା।
କହିଲେ, ମୁଁ କହିଲି ପଡ଼ିବ ନା, ପଡ଼ିଲେ ପଡ଼।
ପଡ଼ିଲେ ବାଇଗଣ ହବନି ଭଲ କ'ଣ।
ଆଉ ମୁଁ କହିଲି ନାଇଁ, ତାକୁ ଭାଜି ଦେଇକି ଖାଇଦେବା।
ନୂଆ ଗଛରୁ ପଡ଼ିଲେ ହବନି ଭଲ।
ଆଉ ତାଙ୍କର ମାଙ୍କଡ଼ ଖାଇଯାଉଛି ବୋଲି ଦେଖୁନୁ କେଡ଼ିକି ଆଣି ବିନ୍ସ କେମିତି ଦେଇଛନ୍ତି।
ଖସି ଖସି।
କଷି ବିନ୍ସ ଗୁଡ଼ାକ।
ନାଇଁ, ସରୁଆ ବିନ୍ସ ଅଛି, ଆଉ ଟିକେ ହେଇଥାନ୍ତା।
ଏଇଟା ମୋଟା ବିନ୍ସ ମାଉସୀ ଦେଇଥିଲେ ତାଙ୍କୁ ଏଇ ମଞ୍ଜି। ମାଉସୀ ଗୋଟେ ବିନ୍ସ ଦେଇଛି, ଦେଖ ଏଇଠି ତଳେ ଅଛି ଅନା ହେଇ।
ପଟା ପଟା ବିନ୍ସ ଗୁରା, ହଁ।
ମାଉସୀ କହିଲା, ଆରେ ପୁଅ ଏଠି ଜଣେ କାଇଁ ଚଳୁଛୁ ନା, ମାଙ୍କଡ଼ ଖାଇଯାଉଛି।
ହେଲେ ଯୋଉ ଦେଇଛି। ଆଲୋ ମା, ତୋ ବାବାକୁ ଡାକିଲୁନୁ ଯିବେ ବୋଲିକା। ଶୋଇଛି କହିଲା, ସଂସ୍କୃତରେ କହୁଛି, ଶୋଇଛି କହିଲା।
ହଉ ବାପା।
ଦେଖିବା, ଫାଇନାଲି ପୂଜା ତ ସରିଗଲା। ଯାଇ ଯାଇ 5 ଦିନ ପରେ ଜଗନ୍ନାଥଙ୍କ ଦର୍ଶନ ମିଳିଲା। ସେଟା ତ ଯାଇଥିଲି ତାଙ୍କୁ ହିଁ ଦର୍ଶନ କରିବାକୁ, ଭଲ ବହୁତ ବଢ଼ିଆ ଦର୍ଶନ ହେଲା। ଦେଖିବାରେ ପୂଜା ସରିଛି। ଭୋଗ ତ ଭାତ, ଡାଲି ଆଉ ଭଜା ଭୋଗ ଲଗେଇଥିଲି। ମା ଆହୁରି ଶାଗ ଗୁଡ଼ା କାଟୁଛନ୍ତି।
ତ ସରିବନି ଆଉ।
ଥୁଆ ହେଇଛି ତ ଗୁଣ୍ଡା ଖାଇବା ତ ବହୁତ ଚାଉଳ ଭଜା ହେଇଛି, ହେଲେ ଘରେ ଚୁଡ଼ି ଖାଇଦେବା। ଦହି ଚିନି ବହୁତ ପସନ୍ଦ ଇଏ ମୁଢ଼ି ଗୁଣ୍ଡା। ପିଲାମାନେ ତ ସ୍କୁଲରୁ ଆଇଲେ, ସେ ସବୁ ଭାତ ଖାଇବାକୁ ଯାଇଛନ୍ତି, ଭାତ ଡାଲି ଆଳୁ। ଏଇ କଣ ଭାତ ଖା। ଭାତ, ଡାଲି, ଶାଗ, ଚଟଣି। 2 ଦିନ ଯାଇଥିଲି, ମୁଁ କହିଲି ପଖାଳ ଖାଇ, ପଖାଳ ଖାଇ ହେଲାନି। କାହିଁକିନା ଝିଅକୁ ଥଣ୍ଡା ଅଚାନକ ହେଇଛି, ସେଥିଲାଗି ସମୁଦ୍ରରେ ଯେଉଁ ଗୋଡ଼ ବୁଡ଼େଇ ଦେଇ ତାକୁ ଆହୁରି ବେଶୀ ଟିକେ ଥଣ୍ଡା ହେଇ ସୁଡ଼ୁ ସୁଡ଼ୁ ହେଉଛି। ତ ଏଠି ଆସି ଗରମ ଭାତ। ନମସ୍କାର, ଯାକେ ଆପଣ ଦେଖିପାରିବେ ଦିନକର ଫୁଲ୍ ଅପଡ଼େଟ୍ ଅଛି, କ'ଣ କ'ଣ ସବୁ ଆସିଛି ଓଡ଼ିଶାରୁ, ଆଉ ଆମେ ଆସିକି ପହଞ୍ଚିଲୁ କେମିତି, ମାନେ ଜଲ୍ଦି ରୋଷେଇ ହେଲା, ବାପା ଟିଫିନ୍ ନେଇକି ଗଲେ, ଆଉ କ'ଣ ସବୁ ହେଲା। ତ ଦିନକର ଫୁଲ୍ ଅପଡ଼େଟ୍ ଅଛି, କ'ଣ କ'ଣ ସବୁ ପରିବା ଆସିଛି, ପୁରା ଓଡ଼ିଶାରୁ ସବୁ ଉଠେଇକି ଆଣିକି ପଳେଇ ଯାଇଛୁ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ ଆଉ କହିବି, ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗେ ସବୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।